ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ମୁଁ ଏବେ ଜଷ୍ଟ ଟିକେ ହେଲା ଜିମ୍ରୁ ଆସିଲି। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆପଣମାନଙ୍କ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆମର ତ ଆଜି ପ୍ରଥମାଷ୍ଟମୀ କରାହେବନି। ଏମିତିରେ ବି ମୁଁ ପରୁଆ ଆଜି ହେଇନଥାନ୍ତି, କାହିଁକିନା ଫାଷ୍ଟ କଥା ହେଉଛି ମୁଁ ଭୁବନେଶ୍ୱରରେ ନାହିଁ, ବ୍ରହ୍ମପୁରରେ ଅଛି, ଯାହାକି ମୁଁ ଏକୁଟିଆ ଅଛି। ବ୍ରହ୍ମପୁରରେ କେହି ବି ନାହାନ୍ତି ଏବେ ମୋ ପାଖରେ। ଆଉ ଇଏ ରହିଲା ଆମର କ'ଣ, ଆଉ କ'ଣ ପାଇଁ ଯଦି ଭୁବନେଶ୍ୱରରେ ବି ଥାଆନ୍ତି ତେବେ ବି ହେଇନଥାନ୍ତା, କାହିଁକିନା ମୋ ପିଇସିଙ୍କ ପୁଅର, ମାନେ ମୋ ଭାଇଙ୍କର, ମୋର ଗୋଟେ ଭାଇର ଝିଅଟେ ହେଇଛି, ତ ଆମର ଜନ୍ମ ଛୁତିରିକା ହେଇଛି, ତ ପରୁଆ ଅଷ୍ଟମୀ ବି ହେବନି। ଆଉ କ'ଣ, ମୁଁ କାଲି ପରୁଆ ପାଇଁ ଡ୍ରେସ୍ ଆଣିଥିଲି, ଦେଖାଉଛି, ମେ ଫଟୋ ଅଛି, ଦେଖ। ଏଇଟା ଗୋଟେ, this one, but ଏଇଟା ମୁଁ ଆଣିନି। ତ କ'ଣ ଆଉ କଭର୍ କେଉଁଟା କେଉଁଟା ପକେଇଥିଲି ମୁଁ ଦେଖାଉଛି। ମୋର ଏଇ ଦେଖ, 13ଟାରେ ତ ଏଇଟା ପଡ଼ିଛି, ଆପଣମାନେ ଦେଖୁଥିବେ, 13ଟାରେ ଏଇଟା ପଡ଼ିଛି। ଆଉ ଯେଉଁ 15 ପ୍ଲସ୍ଟା, ମାନେ ଯେଉଁଟାରେ ବି ଭିଡ଼ିଓ ହେଉଛି, ସେଇଟାରେ ଏଇଟା ପଡ଼ିଛି। ୱେଟ୍ ୱେଟ୍, ଏଇଟା ପଡ଼ିଛି, ଏଇଟା। ତ ଚାଲ, କାଲି ଭୋଜିକି ବି ଯାଇଥିଲୁ, ତାର ବି ଫଟୋ ଅଛି। ତ କ'ଣ କରିବା ଏବେ? ଚାଲ ଯିବା, ଫାଷ୍ଟ ଗାଧେଇ ପକେଇବା। ପାଣି ତ ପୂଜା ବି କରାହେବନି ଆଜି, ଗଛରେ ପାଣି ବି ଦିଆହେବନି, ଯେହେତୁ ଛିତ୍ରିକା ହେଇଛି। ତ ଚାଲ ଫାଷ୍ଟ ଯିବା, ଗାଧେଇ ସାରିବା। ଗାଧେଇ ସାରିଲା ପରେ ଦେଖିବା ଆଜି କ'ଣ ରୋଷେଇ କରିବା, କ'ଣ ନାହିଁ। ଆଉ ଚାଲ ଗାଇସ୍, ମୁଁ ଗାଧେଇକି ଜଷ୍ଟ ଏବେ ଆସିଲି, ଲେଟ୍ ହେଲାଣି। ଚାଲ ରୋଷେଇ କ'ଣ କରିବା ଦେଖିବା। ଆଉ ଆଜି ତ ପ୍ରଥମାଷ୍ଟମୀ ହେବନି, ମାନେ କ'ଣ ଭଲ ଡ୍ରେସ୍ ଖାଲି ପିନ୍ଧିଦେବା କଥା, ପୂଜା ତ କିଛି ହେବନି, ଛିତ୍ରିକା। ତାପରେ ଆରେ ଛିତ୍ରିକା ନ ହେଇଥିଲେ ପୂଜା ହେଇଥାନ୍ତା, ମୁଁ ତ ଘରେ ଏକୁଟିଆ ନା। ତ ଚାଲ ଦେଖିବା କ'ଣ ରୋଷେଇ କରିବା କ'ଣ ନାହିଁ। ଆକ୍ଚୁଆଲି ମୁଁ ଯାଇଥିଲି ମାର୍କେଟ, ହେଲା, ମାର୍କେଟ ଯାଇଥିଲି, ନେଇକି ଆସିଛି କ'ଣ, କଟିକି ସବୁ କଟିକି ନେଇକି ଆସିଥିଲି, ଆଳୁ କଟିକି ସବୁ ନେଇକି ଆସିଥିଲି। କ'ଣ ଗୋଟେ କରିଦେବ, ଦେଖିବା ଚାଲ କ'ଣ ବନେଇବା। ତରକାରୀ ପାଇଁ ପ୍ରିପାରେସନ୍। ଗାଇସ୍, ଦେଖ, ମୋର ଏଠି ଚାଲିଛି ସବୁ କାମ। ତ 0.5x କରିଦେବା କି? अब होएगा सब काम। टिणी। तो बोल, मैं कुछ नहीं खाती, କଟିକି ପୋଟଳ କାଟିସ୍। ତ ଗାଇସ୍ ଦେଖ, ମୋର ରୋଷେଇ ପାଇଁ ସବୁ କ'ଣ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଚାଲ ବନେଇବା ତରକାରୀ। କ'ଣ ନାକ ସୁଁ ହେଲାଣି। ଦେଖ, ଏଇଟା ପିଆଜ, ଟମାଟୋ, ଲଙ୍କା ଆଉ ଏଠି ଆଳୁ କଟିକି। ତ ଚାଲ ରୋଷେଇ ଷ୍ଟାର୍ଟ କରିବା। ଗାଇସ୍, ଏଠି ବସିଛି କ'ଣ କଟିକି ଟିକେ ଛଣା ହେଉଛି, ଫ୍ରାଏ କରାହେଉଛି। ନୋ। ଗାଇସ୍ ଦେଖ, କ'ଣ କ'ଣ ନା ସରିଲାଣି। କଟିକି ସବୁ ଛାଣିକି ରଖାଯାଇଛି। ଏଟା ଆଳୁ ଛଣାଟା ଚାଲିଛି। ଆଉ ଗାଇସ୍, ଆମର ରୋଷେଇ ସବୁ ସରିଲା। ତ ଦେଖ, ମୁଁ ଆଜି ବନେଇଛି ଆମର ଜିରା ରାଇସ୍ ଆଉ କ'ଣ ଆଳୁ କଟିକି ଖୁର୍ମା। ମୋ ମମି ବ୍ଲଗ୍ରେ ଦେଖିବ ବୋଲେ କହିବ କି ଆଉ ଘରେ କେବେ ରାନ୍ଧେ ନା, ଆଉ ଏକୁଟିଆ ରହିଲେ ରାନ୍ଧିକି ଖାଉଥା। ତୋ ପାଇଁ ହେଲେ ଖାଇଦି ମମି ହେଲା, ବ୍ଲଗ୍ରେ ଦେଖୁଛୁ ଯଦି। ତ ଗାଇସ୍, ଚାଲ, ଭୋକ ଲାଗିଲାଣି, ଖାଇଦେବା ଆଉ। ତ ଗାଇସ୍, ମାନେ ଖିଆପିଆ ସବୁ ସରିଲା, ମାନେ ଯାହା ଯାହା ଥିଲା ସବୁ, ମାନେ ବାସନ ଯାହା ଯାହା ଥିଲା ସବୁ ମାଜାମାଜି କରିକି ଥୋଇଦେଲି। ମମି କଲ୍ କରିଥିଲା, କହିଲା ନୂଆ ଡ୍ରେସ୍ ପିନ୍ଧିଲୁ କି ନାହିଁ, ତ ସେ ବିଷୟରେ ଟିକେ କଥା ହେଲୁ। ତାପରେ ଆଉ ଗୋଟେ କ'ଣ କହିଲା, ମିଠା ଟିକେ କିଣିକି ଖାଇଦେ, ମାନେ ଖାଇବା କଥା ପ୍ରଥମାଷ୍ଟମୀ। ତ ଇଭିନିଂ ଟାଇମ୍ରେ ଯଦି ଯିବି କ'ଣ ଖାଇବାକୁ, ତ ତାହେଲେ ଦେଖିବା ଆଉ କ'ଣ କହିବି ଆଉ। ଚାଲ, ଇଭିନିଂରେ ଯାହା ହେବ ଦେଖେଇବି ଆଉ। ତ ଗାଇସ୍, ଏବେ ଜଷ୍ଟ ମୁଁ ଉଠିଲି, ମାନେ ଖୁଡ଼ି ମାନେ ଯେଉଁ ଅଛନ୍ତି ଆମ ସାହିରେ, ଏତେ ଜୋରେ କବାଟ ଧଡ଼ ଧଡ଼ କଲେ, ମାନେ ମୁଁ ହଁ କହିକି ଶୋଇଯାଇଥିଲି। ଆହୁରି ନିଦ ଯାଇନି ଗାଇସ୍ ମୋର। ତ ଚାଲ ଦେଖିବା କୁଆଡ଼େ ଯିବା କି କ'ଣ। ଆଜି ସୋଲ୍ଡର ଥିଲା, ହାତ ଉଠେଇ ହେଉନି ବିଲକୁଲ। ଚାଲ ଦେଖିବା କୁଆଡ଼େ ବାହାରକୁ ଯିବା ୟା ନାହିଁ। ତ ନିଦ ନିଦ ଲାଗୁଛି, ଚାଲ କ'ଣ ହେଉଛି ଦେଖିବି। ଏବେ ବାହାରିକି ଯାଉଛି ମାର୍କେଟ ଟିକେ। ତ ମାର୍କେଟରେ କ'ଣ କ'ଣ ହେବ ଆପଣମାନଙ୍କୁ ଦେଖେଇବି ଆଉ। ଗାଇସ୍, ଆମେ ଆସିଛୁ V2, ଆଉ ସବୁ ଖାଲି ୱିଣ୍ଟର କଲେକ୍ସନ୍ ଭର୍ତ୍ତି। ମୁଁ ତ ଅଲରେଡ଼ି ମୋ ପାଇଁ ଡ୍ରେସ୍ ନେଇସାରିଛି, ତ ମୁଁ ମୋ ପାଇଁ ନେଉନି। ସେଇ ବାଦଲ ତା ପାଇଁ କ'ଣ ନେଲା, ଗୋଟେ ହାଫ୍ ପ୍ୟାଣ୍ଟ ଆଉ କ'ଣ ଗୋଟେ ପରଫ୍ୟୁମ୍, ଆଉ ମୁଁ ଗୋଟେ ହ୍ୟାଣ୍ଡ ୱାଶ୍ଟେ ଧରିଦେଇଛି ଖାଲି ଘର ପାଇଁ। ଚାଲ, ବିଲିଂ କାଉଣ୍ଟର। ସବୁ ସରିଲା ଆମର, ଏବେ ଆସିଛୁ। ମା ଆଖି ରେଡ଼ି ଦେଉଛି। ଏବେ ଆସିଛୁ ଟିକେ ତ ଗାଇସ୍, ମୁଁ ଶୋଇପଡ଼ିଥିଲି, ପୁଣି ଉଠିକି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଭିଡ଼ିଓ ତ ଏତେ ଲଙ୍ଗ୍ ଯିବନି, କାଲି ଆପଣମାନଙ୍କୁ ଦେଖିବି ଗୋଟେ ବହୁତ ବଢ଼ିଆ ପ୍ଲେସ୍। ଏବେ ଯାଏଁ ସେଇଟା ସିକ୍ରେଟ୍ ଥାଉ। ତ ଚାଲ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।